ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼।
କୋକସରା ବ୍ଲକ ଡାଲଗୁମା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମନିଜର ପୋଡ଼ ସୂର୍ଯ୍ୟ ଚିହ୍ନାନେ ଠିଆ ଉଠିଛନ୍। ମନିଜର ପୋଡ଼ କହିଲେ ଡାଲଗୁମା ପଞ୍ଚାୟତରେ ସବୁ ଲୋକ ଚିହ୍ନୁଛନ୍, ଛୋଟରୁ ବଡ଼ ତକ୍, ବୁଢ଼ା ବୁଢ଼ୀ ତକ୍ ଚିହ୍ନୁଛନ୍। କାରଣ ସେ ଗୋଟେ କାମକିଆ ଲୋକ ବୋଲିକିନା ଗାଁର ଲୋକମାନେ କହୁଛନ୍। ତ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେମୁ। ସାର୍, ଆପଣଙ୍କର ନାଁ କାଣା?
ସାର୍, ମୋର୍ ନାଁ ମନିଜର ପୋଡ଼, ଗ୍ରାମ ଡାଲଗୁମା। ବର୍ତ୍ତମାନ ମୁଇଁ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛେ।
କାଁ ଚିହ୍ନ?
ମୋର୍ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ।
କେନ୍ ବ୍ଲକ?
କୋକସରା ବ୍ଲକ।
ଆପଣ ଯେନ୍ ଠିଆ ଉଠିଛନ୍, ଆପଣ ମୁଖ୍ୟ ଉଦ୍ଦେଶ୍ୟ କାଣା?
ମୋର୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର୍ ପଞ୍ଚାୟତରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଜନସାଧାରଣଙ୍କର ସୁବିଧା ନିମନ୍ତେ ପାନୀୟ ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ଦେବାର ମୋର ପ୍ରଥମ ମୁଖ୍ୟ ପ୍ରସଙ୍ଗ।
ଆପଣଙ୍କର ଜନସମର୍ଥନ କେନ୍ତା ଅଛି?
ଜନସମର୍ଥନ ଠିକ୍ ଅଛି ସାର୍।
ଗାଁର ଲୋକ ଆପଣ କେନ୍ତା କରୁଛନ୍?
ଭଲ କହୁଛ।
ସପୋର୍ଟ କରୁଛନ୍?
ହଁ ସାର୍।
ତ ମନିଜର ପୋଡ଼ କହିଲେ ଗାଁର ଲୋକ ତାଙ୍କୁ ବହୁତ ସମର୍ଥନ କରୁଛନ୍, ଗାଁର ଲୋକ ସେମାନକେ ସାହାଯ୍ୟ ବି କରୁଛନ୍, ଠିଆ କରିଛନ୍, ଗାଁର ଲୋକର ସେବା କରିବେ ନା ଗାଁର ଲୋକମାନେ ଇଚ୍ଛା କରୁଛନ୍। ତ ଆମେ ଟିକେ ଗାଁର ପ୍ରତିକ୍ରିୟା ନେମୁ, ଗାଁର ଲୋକମାନେ କାଣା କରୁଛନ୍। ଆଜ୍ଞା, ଆପଣ ମନିଜର ପୋଡ଼କେ ସମର୍ଥନ କରୁଛନ୍?
ହଁ ସାର୍, ମୋର ନାଁ କଥା ପୂର୍ଣ୍ଣ ସମର୍ଥନ କରୁଛୁ ଆମେ ଆଜ୍ଞା।
ଆପଣ ସମର୍ଥନ କରୁଛନ୍? ସମର୍ଥନ କରୁଛନ୍?
ସମ୍ପୂର୍ଣ୍ଣ ସମର୍ଥନ।
ସମର୍ଥନ କରୁଛନ୍ ଆପଣମାନେ?
ହଁ ଆଜ୍ଞା, ସମର୍ଥନ କରୁଛୁ।
ଆପଣମାନେ?
ସମର୍ଥନ ଅଛି।
ତ ଗାଁର ଲୋକର ଆମେ ପ୍ରତିକ୍ରିୟା ନେଲୁ, ସେମାନେ ବି କହୁଛନ୍ ମନିଜର ପୋଡ଼କେ ଆମେ ସମର୍ଥନ କରୁଛୁଁ। ସମୟ ହେବା କାଁଟା ହେବା କାଁଟା ନାଇଁ ବୁଝ।
ମୋର ନାଁ ଗଣେଶ୍ୱର ପୁଞ୍ଜି। ମୁଁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଡାଲଗୁମା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଯାଉଛି।
କାଁ ଚିହ୍ନାରେ?
ମୋର ଚିହ୍ନ ହେଉଛି ମାଛ ଚିହ୍ନ।
କେନ୍ ବ୍ଲକ?
କୋକସରା ବ୍ଲକ।
ଜନସମର୍ଥନ କେନ୍ତା ଅଛି ଆପଣଙ୍କୁ?
ମୋ ପ୍ରତି ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ 100% ଅଛି, 100% ଅଛି। କାହିଁକି ଲୋକଙ୍କର ଶ୍ରଦ୍ଧା, ବିଶ୍ୱାସ, ଆଶା, ଆକାଂକ୍ଷା, ଉତ୍ସାହ, ଉଦ୍ଦୀପନାକୁ ମୁଁ ଯେଉଁ ଭିତ୍ତି କରି ପ୍ରତିଦ୍ୱନ୍ଦିତା ଲଢ଼ୁଛି, ତାଙ୍କର ଜନସମର୍ଥନ ମୋର ଦୃଷ୍ଟିରୁ 110% କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମୋତେ ତାଙ୍କର ଆଶା ବିଶ୍ୱାସ ଅଛି, ମୁଁ ବି ସେଇ ଶ୍ରଦ୍ଧା ଆଶା ବିଶ୍ୱାସକୁ ନେଇକରି ସେମାନଙ୍କର କିଛି ସେବା କରିବା ପାଇଁ ପ୍ରୟାସ କରୁଛି। ମୋର ଶିକ୍ଷକତା ଜୀବନ ଭିତରେ ମଧ୍ୟ 33 ବର୍ଷ 9 ମାସ ଛାତ୍ରଛାତ୍ରୀମାନଙ୍କର ସମାଜ ସେବାରେ ମୋର ବ୍ରତୀ ହେଇ ସମୟ କଟେଇଛି। ଆଉ ସେଇ ସୁଯୋଗ ଯେତେବେଳେ ଏଇ ଜନସମର୍ଥନ ଜନତା ଜନାର୍ଦ୍ଦନ ଦେଇଥିବାରୁ ଏଇ ପଦବୀରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି।
ସାର୍, ଆପଣ ପରିଚୟ?
ମୁଦା ଚନ୍ଦନ, ମୂଷାପାଲି ଗ୍ରାମ ପଞ୍ଚାୟତ, ମୋର ମୂଷାପାଲି, କୋକସରା ବ୍ଲକ। ମୋର ଗୋଟେ ପ୍ରତିନିଧି, ଗରିବ ପିଲା ଗୋଟେ ଉଠିছে, ସମିତି ପ୍ରତିନିଧି, ପବ୍ଲିକର ସେବା କରିବା ପାଇଁ ଯୁବକ।
କାଁ ଚିହ୍ନ ଆପଣଙ୍କ?
ଚଷମା ଚିହ୍ନ ଆଜ୍ଞା।
କେନ୍ ବ୍ଲକ?
କୋକସରା ବ୍ଲକ ଆଜ୍ଞା।
ଆପଣ ଜନସମର୍ଥନ କେନ୍ତା ଅଛି?
ଭଲ ଅଛି ଆଜ୍ଞା, ପୁରା 100% ଅଛି ପ୍ରଭୁ।
ତ ଆପଣ କାଁ ଇସ୍ୟୁ ନେଇ ଲୋକ ପାଖେ ଯାଉଛନ୍?
ଭୋଟ ଗୋଟେ ଗୋଟେ ଦେବ ବିନା, ମୁଁ ଗରିବ ପିଲା, ତମର ମନର ସେବା କରବି ଓ ମୁଇଁ ଗୋଟେ ଯୁବକ ସଂଘରେ, ଯୁବକ ପରିବାର ଭିତରେ ମୁଇଁ ଗୋଟେ ଏବେ ଇଲେକ୍ସନରେ ଲଢୁଛେ। ଆଗାମୀ ଦିନରେ ବଡ଼ ହେଲା ହେଲେ ତମର ସେବା କରବି। ମୁଇଁ ସେବା ନି କରି ଜାଣିଲେ ମୁଇଁ ତମର ମୁଁ ଦେଖେଇ ନି ପାରେ ବୋଲିକରି ଆପଣମାନକେ ଏମିତି ଅନୁରୋଧ କରି ଭିକ୍ ମାଗୁଛେ। ମୁଇଁ ପଇସା ପତ୍ର କିଛି ନି, ଗରିବ ହିସାବେ ଭିକ୍ ମାଗିକରି ଭୋଟ ମାଗୁଛେ ଆଜ୍ଞା। ଆପଣଙ୍କର ଆଶାରେ ମୋର ଟିକେ ଅଧିକ ଅଛି।
ଆପଣ ସମର୍ଥନ କରୁଛନ୍ ସବୁ? ସମର୍ଥନ କରୁଛନ୍?
ହଁ ଆଜ୍ଞା, ସମର୍ଥନ କରୁଛୁ ଆପଣଙ୍କର ଏଇ ହିସାବେ।
ନାଇଁ, ସେ ଗୋଟେ କାମକିଆ ଲୋକ। ସମର୍ଥନ କରୁଛନ୍?
କାମକିଆ ଲୋକ, ପୁରା ଫୁଲ କାମାକିଆ ଲୋକ ଆଜ୍ଞା। ମୁଇଁ ଗାଁର ବି ସେବା କରସି, ଏମିତି ବି ଦୁଃଖେ ସୁଖେ ସବୁବେଳେ ଯିଏ ଡାକଲେ ମୁଇଁ ସେବା କରସି ଆଜ୍ଞା।
ଅକ୍ଷୟ ଭାଇ, ଅକ୍ଷୟ ଭାଇ, କଇ କଇ କରି ଯାଉଛୁ ଭାଇ, କଇ କଇ କରି ଯାଉଛୁ ଭାଇ। ଆମର ଚିହ୍ନ, ଆମର ଚିହ୍ନ।
କୋକସରା ବ୍ଲକ ମୂଷାପାଲି ପଞ୍ଚାୟତ ଅକ୍ଷୟ କୁମାର ନାୟକ, କାଁ ଚିହ୍ନା? ଖୋଲା ବହି ଚିହ୍ନା ଠିଆ ଉଠଛନ୍ ସରପଞ୍ଚ ପ୍ରାର୍ଥୀ। ସେ ଗୋଟେ ଚିହ୍ନା ମୁହଁ। ମୂଷାପାଲି ପଞ୍ଚାୟତ କହିଲେ ଅକ୍ଷୟ କୁମାର ନାୟକ ଲୋକ ବୁଝୁଛନ୍। ସେ ସବକର କାମକିଆ ଲୋକ, ସବକର କାମ ଧାମ କରସନ୍। ଜନସମର୍ଥନ ଜବରଦସ୍ତ ମିଲିଛେ। ଆମେ ତାଙ୍କ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋର ନାଁ ଅକ୍ଷୟ କୁମାର ନାୟକ।
କେନ୍ ପଞ୍ଚାୟତ?
ମୋରଟା ମୂଷାପାଲି ପଞ୍ଚାୟତ।
କେନ୍ ବ୍ଲକ?
ବ୍ଲକ କୋକସରା, ଥାନା କୋକସରା, ଆଉ ମୋର ଖୋଲା ବହି ଚିହ୍ନ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା?
ମୋର ମୁଖ୍ୟ ଉଦ୍ଦେଶ୍ୟ, ମୁଇଁ ପ୍ରଥମ କରି ଧ୍ୟାନ ଦେବି ସ୍ୱଚ୍ଛତା ଉପରେ, ଶିକ୍ଷା ଉପରେ। ଆଉ ଆମର ଯେତ୍କି ବି ରାସ୍ତାଘାଟ ଖରାପ ହେଇଛେ, ସବୁ ଜିନିଷ ସୁନ୍ଦର ଦିଶବା, ଭଲସେ ବନା ହେବା। ଆଉ ସର୍ବପ୍ରଥମେ ଆମର ଯେ ତିନିଟା ଭତ୍ତା ଅଛେ, ବୃଦ୍ଧ ଭତ୍ତା, ବିଧବା ଭତ୍ତା ଆର୍ ବିକଳାଙ୍ଗ ଭତ୍ତା, ସେ ତିନିଟା ଭତ୍ତା ଉପରେ ମୁଇଁ ବିଶେଷ ଧ୍ୟାନ ଦେବି। ଆଉ ଆମର ଏନ୍ତା ବି ଅଛନ୍, ଆମର ଭାଇମାନେ ଅଛନ୍ ଯେ ମା ମାନେ ଅଛନ୍, ଯେମାନକେ ରାସନ କାର୍ଡ଼ ନାଇଁ ମିଲବା, ସେମାନକେ ରାସନ କାର୍ଡ଼ ବି ମିଲବା, ବହୁତ ଜଲ୍ଦି ମିଲବା। ଆଉ ସେ ଜିନିଷ ମୁଇଁ ବହୁତ ଜଲ୍ଦି କରବି।
ଆପଣ ଜନସମର୍ଥନ କେନ୍ତା ଅଛି?
ଜନସମର୍ଥନ ତ ବହୁତ ଭଲ ଅଛି। ଲୋକମାନଙ୍କର ଆଶା ଅଛି କି ଇଏ ଗୋଟେ ଯୁବ ନେତା ହିସାବରେ କିଛି ଗୋଟେ କରିପାରିବେ ବୋଲିକିନା। ଆଉ ମୁଇଁ ବି କସମ ଖାଇକିନା କହୁଛେ, ମୁଇଁ ଭଗବାନ ଠାରୁ ଇଏ କରିକିନା କହୁଛେ କି ମୁଇଁ ଗୋଟେ ଯୁବ ନେତା ହିସାବରେ ବହୁତ ଜିନିଷ କରିପାରିବି, ମୋର୍ ଗାଁକେ, ମୋର୍ ପଞ୍ଚାୟତକେ ଗୋଟେ ଫୋକସ୍ ପଞ୍ଚାୟତ କରିବି ବୋଲିକିନା ମୋର୍ ଆଶା ଅଛି।
ଅକ୍ଷୟ କୁମାର ନାୟକ ସେ ପ୍ରତିକ୍ରିୟା ଦେଲେ। ସେ ବୋଲୁଛନ୍ ଯେ ମୁଇଁ ଗାଁର ସେବା କରବି, ଦୁଃଖ ସୁଖ ବୁଝବି, ବିଧବା ଭତ୍ତା, ସବ୍ ଭତ୍ତା କଥା ବୁଝି ବୁଝନ୍, ରାସନ କାର୍ଡ଼ କଥା ବୁଝି ବୁଝନ୍। ଠିକ୍ ଅଛି, ଆମେ ଗାଁ ଲୋକ ଟିକେ ପରିଚୟ ନେମା ଆର୍ ପ୍ରତିକ୍ରିୟା ନେମା। ଆପଣମାନେ ଅକ୍ଷୟ କୁମାର ନାୟକକେ ସମର୍ଥନ କରୁଛନ୍? ସମର୍ଥନ କରୁଛନ୍? ସମର୍ଥନ କରୁଛନ୍? ଆପଣ ସମର୍ଥନ କରୁଛନ୍? ଆପଣ ସମର୍ଥନ କରୁଛନ୍?
ସମର୍ଥନ ଭାଇ।
ଆମେ ଇ ଗାଁର ପୁରୁଣା ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେମା, ସେ ଅକ୍ଷୟ କୁମାର ବିଷୟରେ କାଣା କହୁଛନ୍। ଆଜ୍ଞା, ଅକ୍ଷୟ କୁମାର ଚିହ୍ନିଛନ୍ ଆପଣ?
ଆଜ୍ଞା ଦେଖୁନ୍, ମୋର୍ ପରିଚୟ, ସେ ମୋର୍ ହଉଛେ ନାତି। କିନ୍ତୁ ମୁଇଁ ତାଙ୍କୁ ଏଇଟା ଗୋଟେ ଗାଇଡ଼ଲାଇନ୍ରେ ତାଙ୍କୁ ଶିକ୍ଷା ଦେଇଛେ ଯେ ସେ ଯେତ୍କି କାମ ମୋର୍ ପିରିୟଡ଼ରେ ଯେନ୍ ହେଇଥିଲା, ବାକିଟା ସବୁ କାମ କର୍ବା। ମେନ୍ରେ ଯେନ୍ଟା ଅସୁବିଧା ଅଛେ ପବ୍ଲିକର୍, ସେଟା ପ୍ରଥମ ପୁରା କର୍ବା, ଘର ଠାରୁ ଆରମ୍ଭ କରିକି ଭତ୍ତା ଠାରୁ ଆରମ୍ଭ କରି ସବୁ।
ଜୁହାର କରୁଛେ ମୁଇଁ ହୋ ଶୁଣ ପଞ୍ଚାୟତର ଭାଇ, ଗରିବ ପିଲାକେ ଦିଅ ଜିତାଇ, ଜିତଲେ ତମର ସେବା କରବି ମୁଇଁ ହୋ ଶୁଣ ପଞ୍ଚାୟତର ଭାଇ।
କୋକସରା ବ୍ଲକ ସରଗିଗୁଡ଼ା ଗାଁ, ଡହଗାଁ ପଞ୍ଚାୟତ, ଯମୁନା ଛତ୍ରିଆ ମାଚିନାନ ଠିଆ ହେଇଛନ୍ ସରପଞ୍ଚ ପ୍ରାର୍ଥୀ ହିସାବରେ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେମୁ, ସେ କାଣା କହୁଛନ୍। ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆପଣଙ୍କ ନାଁ କାଣା?
ମୋ ନାଁ ଯମୁନା ଛତ୍ରିଆ।
କାଁ ଚିହ୍ନାରେ ଠିଆ ହେଇଛନ୍?
ମା ଚିହ୍ନାରେ ଉଠିଛେ।
କେନ୍ ପଞ୍ଚାୟତ?
ଡହଗାଁ ପଞ୍ଚାୟତ।
କେନ୍ ବ୍ଲକ?
କୋକସରା।
କେନ୍ ଗାଁ ଏଇଟା?
ସରିଗୁଡ଼ା।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା?
ହଁ, ଲୋକ ସେବା କରବାରେ ସରପଞ୍ଚ।
ଗାଁର ସମର୍ଥନ କେନ୍ତା ଅଛି?
ସମର୍ଥନ।
ଗାଁର ସମର୍ଥନ କେନ୍ତା ତମକେ ଅଛି?
ଭଲ ଅଛି, ଭଲ ଅଛି।
ତ ମ୍ୟାଡ଼ାମ କହୁଛନ୍ ଯେ ଗାଁର ସମର୍ଥନ ଭଲ ଅଛେ, ତାଙ୍କର ସ୍ଥିତି ମଧ୍ୟ ଠିକ୍ ଅଛେ, ଲୋକ ବି ତ ଗଦା ହେଇଛନ୍, ତାଙ୍କୁ ସବୁ ସମର୍ଥନ କରୁଛନ୍। ତ ଆମେ ଟିକେ ଗାଁର ଲୋକର ପ୍ରତିକ୍ରିୟା ନେମୁ, ମ୍ୟାଡ଼ାମକେ କେତେ ସମର୍ଥନ କରୁଛନ୍। ଆପଣମାନେ ସମର୍ଥନ କରୁଛନ୍? କରୁଛନ୍? ଆପଣ ସମର୍ଥନ କରୁଛନ୍?
ହଁ, ସମର୍ଥନ। ହଁ ଆଜ୍ଞା, ସମର୍ଥନ
ସମର୍ଥନ କରୁଛନ୍? ସମର୍ଥନ କରୁଛନ୍? ଆପଣ ସମର୍ଥନ କରୁଛନ୍?
ସମର୍ଥନ କରୁଛେ ଆଜ୍ଞା। ଗାଁରେ ଯଦି ତାଙ୍କର କିଏ ଯଦି ବିରୋଧୀ ଥିଲେ, ସେ ନିଶ୍ଚିତ ଆକାରରେ ନମିନେସନ୍ କରିଥିତେ। କେହି ହচ্ছে ଗାଁରେ ବିରୋଧୀ ନେଇନ। ଆରୁ ହচ্ছে ସମସ୍ତେ ମୋର ପୂର୍ଣ୍ଣ ବିଶ୍ୱାସ ଅଛେ, ଗାଁର ଲୋକ ହচ্ছে 2100 ଭୋଟର୍ସ ଅଛନ୍, ଆରୁ ଗାଁର ଲୋକ ନିଶ୍ଚିନ୍ତ ଆକାରରେ ଯମୁନା ଛତ୍ରିଆକେ ବିଜୟ ଲାଭ କରାବେ, ଆର୍ ଇ ଗାଁର ଇମାନ ରଖବେ, ଇ ଗାଁର ହচ্ছে ମର୍ଯ୍ୟାଦା ରଖବେ। ଯେହେତୁ ଡହଗାଁ ଜିପିରେ 4400 ଭୋଟରେ ସବସେ ବଡ଼ ଗାଁ ହଉଛେ ସରଗିଗୁଡ଼ା। ଏ ଗାଁରେ ହଉଛେ ଅନେକ ଦିନ ଧରି କରି ମୋର୍ ଗଅଁଟିଆ ଫ୍ୟାମିଲିରେ ସରପଞ୍ଚ ହିଁ ଆସୁଛନ୍, ଆର୍ ଏବେ ବି ରହେମୁ, ଆର୍ ଭବିଷ୍ୟତରେ ବି ରହୁଥିମୁ, ଆର୍ ଆଗାମୀ ଦିନରେ ନିଶ୍ଚିନ୍ତ ଆକାରରେ ଏ ଗାଁର ମାନ ସମ୍ମାନ ରଖବେ। ତାର୍ ମାନେ ଆର୍ ମୋର୍ ଗଣେନ ବୁଢ଼ୀ ପରଦେଶେନ ମୋର୍ କାଲକା ଦେବତାର ସମ୍ମାନ ଅଛେ। ଆର୍ ଯେନ୍ନ ଯାଇକରି ଶରଣ ପଶଲେ ଏ ଗାଁର ଜୟ ଜୟ ଗାଁ ଏକା ହେସି। ଆର୍ ସରଗିଗୁଡ଼ା କେବେ ବି ରାଜପୁତ ମାନେ ଅଛନ୍, ଆର୍ କେବେ ବି ତାର୍ ମାନେ ମୁଡ଼କେ ନେଇ ଲୁଏଁ, କାର୍ ପାଖେ ବି ତାର୍ ମାନେ ମୁଡ଼କେ ନେଇ ଲଏ। ତାର୍ ମାନେ ଯେନ୍ନ ଗଲେ ବି ଇ ଗାଁର ଛୁଆ ଜୟ ଜୟ ହି କରି ଆଇସି, କେବେ ବି ଲୋକର ହାର ନାଇଁ ମାନେ, ଏତ୍କି ଚ୍ୟାଲେଞ୍ଜ ଅଛେ ଗାଁ।
ଆପଣ ବି ସମର୍ଥନ କରୁଛନ୍?
ସମର୍ଥନ କଲି ଆଜ୍ଞା।
ତ ଏଇ ଗାଁର ଲୋକମାନେ ସବେ ଗୋଟେ ସ୍ୱର ନେ କହୁଛନ୍ ଯେ ଆମେ ଯମୁନା ଛତ୍ରିଆକେ ଭଲ୍ ପାଇସୁଁ, ସେ ଗାଁର କାମକିଆ ଲୋକ୍ ହେ, ଗାଁର ଦୁଃଖ ସୁଖ ବୁଝସନ୍, ଭଲ୍ ମନ୍ଦ ବୁଝସନ୍। ଲେକିନ୍ ଆମେ ସମସ୍ତେ ଗୋଟେ ସ୍ୱରରେ କହୁଛନ୍, ଆମେ ସମର୍ଥନ କରୁଛୁଁ ବୋଲଛନ୍। ସମୟ କହେବା କାଣା ହେବା କାଣା ନାଇଁ, ଲେକିନ୍ ବର୍ତ୍ତମାନ ମ୍ୟାଡ଼ାମର ସ୍ଥିତି ମଜବୁତ ଅଛେ। ଗାଁ ଲୋକମାନେ ସବୁ ଗଦା ହେଇକିନା ମ୍ୟାଡ଼ାମକେ ସ୍ୱଇଚ୍ଛାରେ ସମର୍ଥନ କରୁଛନ୍। କୋକସରା ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ। ଆପଣ ପରିଚୟ?
ମୋର ପରିଚୟ ଆଜ୍ଞା, ଡହଗାଁ ପଞ୍ଚାୟତ, ଗ୍ରାମ ସରଗିଗୁଡ଼ା।
ଆପଣ ନା?
ଦିବାକର ମାଝୀ।
କେନ୍ ଚିହ୍ନା ଯାଇଛନ୍?
ମୋର ବ୍ୟାଟେରୀ ଚିହ୍ନା।
କେନ୍ତା ଚାଲିଛି ଆପଣଙ୍କ କ୍ୟାମ୍ପେନ୍ଟା?
ଚାଲିଛି ସାର୍, ଭଲ ଚାଲିଛି।
ଗାଁ ସମର୍ଥନ କେନ୍ତା?
ଭଲ ଅଛି ଆଜ୍ଞା।
ଆପଣ ସମର୍ଥନ କରୁଛନ୍ ଆଜ୍ଞା?
ଗାଁ ବାଲେ ଏକା ଉଠେଇଛୁ ଆମେ ଆଜ୍ଞା।
ସମର୍ଥନ କରୁଛନ୍?
ଗାଁ ବାଲେ ସମସ୍ତେ।
ହଁ, ସମସ୍ତେ କରୁଛୁ। ଆପଣଙ୍କର ତାହେଲେ କ୍ୟାମ୍ପେନ୍ ଜୋରସୋର ଚାଲିଛି?
ଆଜ୍ଞା, ଚାଲିଛି।
ରେଙ୍ଗାଲପାଲି ପଞ୍ଚାୟତ ଗାୟତ୍ରୀ ପଟ୍ଟନାୟକ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଠିଆ ହେଇଛନ୍। ତାଙ୍କର ଚିହ୍ନା ହେଉଛି ଖୋଲା ବହି ଚିହ୍ନା। ଆମେ ଟିକେ ମ୍ୟାଡ଼ାମର ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ କାଣା ଚାହୁଁଛନ୍? ମ୍ୟାଡ଼ାମ, ଆପଣ ଟିକେ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ମୋ ନାଁ ଗାୟତ୍ରୀ ପଟ୍ଟନାୟକ। ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଲାଗି ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଉଛି।
ଆପଣ ଚିହ୍ନା କାଣା ମ୍ୟାଡ଼ାମ?
ମୋର ଚିହ୍ନା ହେଲା ଖୋଲା ବହି ଚିହ୍ନ।
ଜନସମର୍ଥନ କେନ୍ତା ଅଛି ଆପଣ?
ଜନସମର୍ଥନ ବହୁତ ଭଲ ଅଛି।
ଆପଣ ଲୋକଙ୍କ ପାଖେ କାଣା ଇସ୍ୟୁ ନେଇକି ଯାଉଛନ୍?
ମୁଇଁ ନାରୀମାନଙ୍କର ଆତ୍ମସମ୍ମାନ ରକ୍ଷା ଲାଗି ଆଉ ସରକାରର ଯେକୌଣସି ପ୍ରକାର ଯେନ୍ କାମ ହଉଛେ, ସେଟା ସମସ୍ତଙ୍କ ପାଖେ କେନ୍ତା ସୁବିଧା ସୁଯୋଗରେ ପହଞ୍ଚେଇ ପାରବି, ସେଥିର୍ ବିଚାର ନେଇକରି ମୁଇଁ ଆସିଛେ।
ମ୍ୟାଡ଼ାମ ତ କହୁଛନ୍ ଯେ ମୋକେ ଜନସମର୍ଥନ ଭଲ କହୁଛନ୍। ଟିକେ ଆମେ ଟିକେ ଗାଁର ଲୋକର ପ୍ରତିକ୍ରିୟା ନେବୁ, ପ୍ରକୃତ କେତେ ସତ୍ କେତେ ମିଛ। ଆଜ୍ଞା, ମ୍ୟାଡ଼ାମକେ ଆପଣ ସମର୍ଥନ କରୁଛନ୍?
ହଁ, ବିପୁଳ। ଆମେ ବିପୁଳ ପରିମାଣରେ ସମର୍ଥନ କରୁଛୁ।
ଆପଣମାନେ ଆପଣ କରୁଛନ୍?
ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଇଁ ସମସ୍ତଙ୍କୁ ତାର ମାନେ ଝରିଆଗୁଡ଼ାର ଅନୁଗ୍ରହ କରୁଛି।
ମ୍ୟାଡ଼ାମ, ଆପଣମାନେ ଆପଣ ସମର୍ଥନ କରୁଛନ୍?
ହଁ, ମୁଁ ପୁରାପୁରି ସମର୍ଥନ କରୁଛି ଆଜ୍ଞା। ଆଉ ଆଶା କରୁଛେ ଯେ ପୁରାପୁରି ଗୋଟେ ଏଇଭଳିଆ ଗୋଟେ ପ୍ରାର୍ଥିନୀକେ ଆମେ ସମସ୍ତେ ଗୋଟେ ଚୟନ କରିଛୁ, ଆଉ ସମସ୍ତଙ୍କର ମତାମତ, ସୁମତାମତ ସମସ୍ତଙ୍କ ତାଙ୍କର ଉପରେ ଅଛେ। ତେଣୁକରି ମୁଇଁ ବି ପୁରାପୁରି ଆଶା ଦିଲଉଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯଦି ସରପଞ୍ଚ ପ୍ରାର୍ଥିନୀ ହେଇକରି ମାନେ ଠିଆ ହେବେ, ତାହେଲେ ରେଙ୍ଗାଲପାଲି ପଞ୍ଚାୟତର ପୁରାପୁରି ମଙ୍ଗଳ କାମ ହେବା, ସରକାରର ସବୁ ପ୍ରକାର ଯୋଜନା ପୁରା ଠିକ୍ଠାକ୍ ହେବା, ଏଇଟା ନିଶ୍ଚିତ କଥା।
ମ୍ୟାଡ଼ାମ ଗାୟତ୍ରୀ ପଟ୍ଟନାୟକକୁ ଗାଁର ଲୋକର ସମର୍ଥନ ପୂର୍ଣ୍ଣ ଅଛେ। ଗାଁ ଲୋକମାନେ ସବୁ ସମସ୍ତେ କହୁଛନ୍ ଆମେ ସମର୍ଥନ କରୁଛୁ ବୋଲିକିନା। ସେ ଗୋଟେ କାମକିଆ ଲୋକ, ରାତିର 12 ବଜେ ବି ଡାକିଲେ ସେ କାମ କରସନ୍, ଲୋକ ଦୁଃଖ ସୁଖରେ ଠିଆ ଉଠସନ୍। ତ ଆମେ ଆର୍ ବେଶୀ କିଛି କହି ନାଇଁ ପାରୁ, ସମୟ କହବା କାଣା ବା କାଣା ନାଇଁ। ଲେକିନ୍ ବର୍ତ୍ତମାନ ଗାୟତ୍ରୀ ପଟ୍ଟନାୟକଙ୍କ ସ୍ଥିତି ମଜବୁତ ଅଛେ, ଗାଁ ଲୋକ ସବୁ ସମର୍ଥନ କରୁଛନ୍। କୋକସରା ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ। କୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତ ସାଧବୀ ପଟ୍ଟନାୟକ ସରପଞ୍ଚ ପ୍ରାର୍ଥିନୀ, ସେ ଖୋଲା ଛତାନେ ଠିଆ ଉଠିଛନ୍। ସେ ଗୋଟେ ଇ ଗାଁର ଚିହ୍ନା ମୁହଁ। ଆମେ ଟିକେ ମ୍ୟାଡ଼ାମର ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ କାଣା ମ୍ୟାଡ଼ାମ? ଆପଣ ନାଁ କାଣା?
ସାଧବୀ ପଟ୍ଟନାୟକ।
କେନ୍ ବ୍ଲକ ମ୍ୟାଡ଼ାମ?
କୋକସରା ବ୍ଲକ।
କାଁ ଚିହ୍ନାନେ ଆପଣ ଠିଆ ହେଇଛନ୍?
ଛତା ଚିହ୍ନରେ।
କାଁ ପ୍ରାର୍ଥିନୀ ଠିଆ ହେଇଛନ୍? ସରପଞ୍ଚ ଠିଆ ହେଇଛନ୍ ଆପଣ। ମ୍ୟାଡ଼ାମ, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା?
ମୁଖ୍ୟ ଉଦ୍ଦେଶ୍ୟ ହେଲେ ଆଜ୍ଞା, ଯେତେବେଳେ ସରପଞ୍ଚ ଥିଲେ 10 ବର୍ଷ ତଲେ, ସେତେବେଳେ ଯାହା କିଛି କାମଧନ୍ଦା ହେଇଥିଲା, ରାସ୍ତାଘାଟ କି ଘର ଦ୍ୱାର, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଭୁତ୍ତି କିଛି ନେଇ, ସେଥିର୍ଲାଗି କିଛି ସୁବିଧା କରିବି ବୋଲିକରି ଉଠିছে ଆଜ୍ଞା।
ଲୋକର ଦୁଃଖ ସୁଖ ବୁଝାରେ ଠିଆ ଉଠୁଛନ୍।
ସେଥିର୍ଲାଗି ଆଜ୍ଞା।
ଆପଣଙ୍କ ଜନସମର୍ଥନ କେନ୍ତା ଅଛି?
ଭଲ ଅଛି ଆଜ୍ଞା।
ଆମେ ଟିକେ ଗାଁର ଲୋକର ପ୍ରତିକ୍ରିୟା ନେମା, ଗାଁର ଲୋକମାନେ କେତେ ସମର୍ଥନ କରୁଛନ୍ ମ୍ୟାଡ଼ାମକେ। ସାର୍, ଆପଣ ମ୍ୟାଡ଼ାମକୁ ସମର୍ଥନ କରୁଛନ୍?
ହଁ ସାର୍, ମୁଁ ସମର୍ଥନ କରୁଛି। ବହୁତ ବହୁତ ଭଲ ଅଛି। ଆଉ ବୋଲେ ଆଗାମୀ ମାଧ୍ୟମରେ କିଛି କାମ କରିପାରେ ବୋଲି ସମ୍ପୂର୍ଣ୍ଣ ଆଶା ପୋଷଣ କରିକରି ଆମେ ତାଙ୍କୁ ଛିଡ଼ା କରୁଛୁ।
ଆଜ୍ଞା ଗୋଟେ ପୂର୍ବତନ ସରପଞ୍ଚ, ସେ 2 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ଆଜ୍ଞାଠୁ ପୁରସ୍କାର ପାଇଥିଲେ, ସେ ଭଲ ସରପଞ୍ଚ ପ୍ରାର୍ଥୀ ହିସାବରେ, ସରପଞ୍ଚ ହିସାବରେ। ସେ ତାଙ୍କର ଟିକେ ପ୍ରତିକ୍ରିୟା ନଉ। ସାର୍, ଆପଣଙ୍କର ଟିକେ କହନ୍ ଟିକେ, କାଣା କାଣା ହେଇଥିଲା ଆପଣଙ୍କର?
2007ରୁ 12 ମସିହା ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି। ଆଉ ସେ ସମୟରେ କିଛି ଉନ୍ନତିମୂଳକ କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ରୂପେ କରିଥିଲି, ଯଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପଞ୍ଚାୟତ ରୂପେ ସାରା ରାଜ୍ୟର ଘୋଷଣା କରିଥିଲେ ଏବଂ 2 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରିଥିଲେ। ତ ମୁଁ ସେଥିପାଇଁ ବହୁତ ଖୁସି ମୋ ପଞ୍ଚାୟତବାସୀଙ୍କୁ, ଯେହେତୁ ସେମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ ଶ୍ରୀମତୀ ସାଧବୀ ପଟ୍ଟନାୟକକୁ ପଞ୍ଚାୟତର ସମସ୍ତ ଲୋକ ସୁମତାମତ ଦେଉଛନ୍ତି। ଏଣୁକିନା ଭବିଷ୍ୟତରେ ଯାହା ବି କାର୍ଯ୍ୟକଳାପ ହେବା, ସୁଚାରୁ ରୂପେ କର୍ମ ବୋଲିକା ଆଶା ପୋଷଣ କରିକିରି ତାଙ୍କୁ ଆମେ ବହୁମତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଖୋଲା ଛତାରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆଶା ପୋଷଣ କରୁଛୁ।
ଆପଣମାନେ ସମର୍ଥନ କରୁଛନ୍?
ହୃଷିକେଶ ଦାସ, ଝରିଆଗୁଡ଼ା। ଆଉ ଯେତିକି ବେଳେ ଗିରିଧାରୀ ପଟ୍ଟନାୟକ ସରପଞ୍ଚ ଥିଲେ, ସେ ଯେନ୍ ପ୍ରକାର ତାମାନେ କାର୍ଯ୍ୟକ୍ରମ କରିଛନ୍।
ଆପଣ ମ୍ୟାଡ଼ାମকে ସମର୍ଥନ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସାଧବୀ ପଟ୍ଟନାୟକ ଆମେ ସମର୍ଥନ କରୁଛୁ। ଆଉ ସେ ଆସିଲା ପରେ ଯେତିକି କାମ ବାକି ରହିଯାଇଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ।
ଆପଣ ସମର୍ଥନ କରୁଛନ୍ ମ୍ୟାଡ଼ାମକେ? ସମର୍ଥନ କରୁଛନ୍? ଆପଣ ମ୍ୟାଡ଼ାମକେ ସମର୍ଥନ କରୁଛନ୍?
ହଁ ସାର୍, ସମର୍ଥନ କରୁଛୁ।
କରୁଛନ୍?
ହଁ ସାର୍।
ତ ଗାଁର ପ୍ରତିକ୍ରିୟା ଆମେ ଶୁଣଲୁ। ଗାଁର ଲୋକମାନେ ସମସ୍ତେ କହୁଛନ୍ ଯେ ଆମେ ସାଧବୀ ପଟ୍ଟନାୟକକୁ ସମର୍ଥନ କରୁଛୁ। ସମୟ କହିବା କାଣା ବା କାଣା ନାହିଁ, ଲେକିନ୍ ବର୍ତ୍ତମାନ ସାଧବୀ ପଟ୍ଟନାୟକଙ୍କ ସ୍ଥିତି ମଜବୁତ ଅଛେ। କୋକସରା ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ। କୋକସରା ବ୍ଲକ ମୋଟେର ପଞ୍ଚାୟତ କୁନ୍ତି ପାଲ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଠିଆ ଉଠିଛନ୍। ତାଙ୍କର ଚିହ୍ନା ହେଉଛି ଖୋଲା ବହି ଚିହ୍ନା। ସେ ଗୋଟେ ଏରିଆର ଚିହ୍ନା ମୁହଁ। କୁନ୍ତି ପାଲ ବୋଲେ ବୁଢ଼ାରୁ ବୁଢ଼ୀ ତକ୍, ଛୋଟ ଛୁଆରୁ ବଡ଼ ତକ୍ ସବୁ ଚିହ୍ନୁଛନ୍ କୁନ୍ତି ପାଲ ବୋଲେ। ସେ ଗୋଟେ କାମକିଆ ଲୋକେ। ଆମେ ଟିକେ ସେ ମ୍ୟାଡ଼ାମର ପ୍ରତିକ୍ରିୟା ନେମୁ, ମ୍ୟାଡ଼ାମ କାଣା କହୁଛନ୍। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୋର ନାଁ କୁନ୍ତି ପାଲ। ଆଜି ମୁଇଁ ମୋଟେର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି। ଆଜି ମୋଟେର ଗାଁ, ଖଟଲୁଗୁଡ଼ା, ଜଲତାମୁଡ଼ା, ବାଟିଗୁଡ଼ା, କୁସୁମଖୁଣ୍ଟି ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ବାପା ଭାଇମାନଙ୍କୁ ନମସ୍କାର। ଆଜି ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ କରିଛନ୍ତି ଏବଂ ସମସ୍ତଙ୍କ ସମର୍ଥନରେ ମୁଁ ଠିଆ ହୋଇଛି। ସେମାନେ ଯଦି ମୋତେ ଭୋଟ ଦେଇ, ଉପଯୁକ୍ତ ଭୋଟ ଦେଇ ବିପୁଳ ସଂଖ୍ୟାରେ ମୋତେ ଯଦି ଜିତେଇବେ, ତାଙ୍କର ସରକାରଙ୍କର ଯେଉଁ ପ୍ରକାର ସୁବିଧା ସୁଯୋଗ ଆସୁଛି, ମୁଁ ସମସ୍ତଙ୍କର ପାଖକୁ ପହଞ୍ଚାଇବି, ଗରିବମାନଙ୍କର କାମ କରିବି। ସମସ୍ତଙ୍କର ବିଜୁଳି, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସମସ୍ୟା ଲୋକଙ୍କ ପାଖରେ ଅଛି, ସେଟା ମୁଁ ଦୂର କରିବି ଏବଂ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବରେ ସେମାନେ ଗ୍ରହଣ କରିବେ।
ମୋଟର ପଞ୍ଚାୟତନୁ କୁନ୍ତି ପାଲ ପ୍ରତିକ୍ରିୟା ରଖିଥିଲେ। ସେ କହୁଛନ୍ ଯେ ମୁଇଁ ଲୋକର ଦୁଃଖ ସୁଖନେ ଠିଆ ହେବି, ସରକାରୀ କାମକେ ବି ସବୁ ଆନିକରି କାମ କରେବି, ଗାଁନେ କରେବି, ସବକର ଭଲ୍ ମନ୍ଦ ବୁଝିବି। ତ ସେ ଗୋଟେ କାମକିଆ ହିସାବରେ କହୁଛନ୍ ଯେ ମୁଇଁ ସବୁ କାମ କରିବି ବୋଲିକିନା। ସମୟ କହିବା କାଣା ହେବା କାଣା ନାହିଁ, ଲେକିନ୍ ବର୍ତ୍ତମାନ ତାଙ୍କ ସ୍ଥିତି ଠିକ୍ ଅଛେ, ଜନସମର୍ଥନ ଠିକ୍ ଅଛେ। କୋକସରା ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ।
ଆଜ୍ଞା।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ଖବର ପାଇବାକୁ ଜନମୁଖ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।